ତାହେଲେ ଫ୍ରେଣ୍ଡ, ଶେଷରେ ଡିଏନ୍ଏ ରିପୋର୍ଟ ଖୋଲିଦେଲା ଦିନେଶଙ୍କର ଅସଲ ମୁଖା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆଜକୁ ପ୍ରାୟ 70 ଦିନରୁ ଅଧିକ ବିତିଗଲାଣି ଦୀପିକାଙ୍କୁ ନିଜ ଶାଶୁଘର ଆଗରେ ଧାରଣା ଦେବାକୁ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ଦେଖାଯାଉନାହିଁ। ତେବେ ସମସ୍ତେ କେବଳ ଦୀପିକାଙ୍କ ପୁଅର ଡିଏନ୍ଏ ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରି ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଏହି ଡିଏନ୍ଏ ରିପୋର୍ଟ ଆସିଲେ ପାଣି ପାଣି ଓ କ୍ଷୀର କ୍ଷୀର ହୋଇଯିବ। ତେବେ ଏହି ଡିଏନ୍ଏ କ'ଣ ହୋଇଥାଏ? ତେବେ ଏହା ଦିନେଶ ଓ ଦୀପିକାଙ୍କ ମଧ୍ୟରେ ବିବାଦକୁ ସବୁଦିନ ପାଇଁ ଶେଷ କରିଦେବ, ତାହାକୁ ନେଇ ଆମେ ଜଣେଇବୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ବ୍ରହ୍ମପୁରର ଦୀପିକା ଏବଂ ଦିନେଶଙ୍କ ବିବାହ ବିବାଦ ମାମଲା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀପିକା ଆଉ ଜଣେ ତପସ୍ୱିନୀ ସାଜିଛନ୍ତି ଏବଂ ସିଏ ନ ଖାଇ ନ ପିଇ ଆଜକୁ ପ୍ରାୟ 4 ଦିନ ହେବ ନିଜ ସ୍ୱାମୀ ଏବଂ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ସେ ଏକା ନାହାନ୍ତି, ବରଂ ତାଙ୍କ ସହିତ 11 ମାସର କୁନି ପୁଅଟିଏ। ତେବେ ଘଟଣାଟି କିଛି ଏହିପରି ଘଟିଥିଲା କି ଦିନେଶ ଏବଂ ଦୀପିକା ପରସ୍ପରଙ୍କୁ ଭଲ ପାଉଥିଲେ। ମାତ୍ର ଫ୍ରେଣ୍ଡସ୍, ଦୀପିକା ଗର୍ଭବତୀ କରାଇ ଦେଇ ଦିନେଶ ତାଙ୍କୁ ଧୋକା ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଦୀପିକା ଏଠାରେ ମୋଟେ ହାର ମାନି ନଥିଲେ। ତେବେ ନିଜ ଛୁଆର ହକ୍ ପାଇଁ ବର୍ତ୍ତମାନ ସେ ଦିନେଶଙ୍କ ଘର ଆଗରେ ସେ ଧାରଣାରେ ବସିଛନ୍ତି। ଧୀରେ ଧୀରେ ସମୟ ଗତି କରିବା ସହିତ ମାମଲା ବର୍ତ୍ତମାନ ସମୟରେ ଜଟିଳ ହେବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି କି ନ୍ୟାୟ ପାଇଁ ଦୀପିକା ସମାଜସେବୀ ପ୍ରମିଳାଙ୍କ ସହ ଭୁବନେଶ୍ୱର ଯାଇଥିଲେ ଏବଂ ସେଠାରେ ସେ ମହିଳା କମିଶନରକୁ ଭେଟି ସବୁ ଘଟଣା ବିଷୟରେ ସେ ଜଣାଇଥିଲେ। ମାତ୍ର ସେଠାକୁ ମଧ୍ୟ ଦିନେଶ ଆସି ନଥିଲେ। ତେବେ ସେଠାରେ ତାଙ୍କର ଓକିଲ ତାଙ୍କ ମତ ଦେଇଥିଲେ। ତେବେ ବର୍ତ୍ତମାନ କିନ୍ତୁ ଡିଏନ୍ଏ ରିପୋର୍ଟକୁ ନେଇ ଜଣେ ମହିଳା ଡାକ୍ତର, ଯିଏକି ଶିଶୁ ଏବଂ ମହିଳା ବିଶେଷଜ୍ଞ ଅଟନ୍ତି, ସେ କହିଛନ୍ତି। ତେବେ ସେ କହିଛନ୍ତି କି ଡିଏନ୍ଏ ରିପୋର୍ଟ 100% ସତ ହୋଇଥାଏ। ତେବେ ଏହା ବାପା ମାଙ୍କ ଚିହ୍ନଟ କରିବା ପାଇଁ ତଥା ପିଲାଙ୍କ ଦେହରେ ଥିବା କିଛି ଜିନ୍ ଜନିତ ରୋଗ ବିଷୟରେ ଜାଣିବା ପାଇଁ ଏହି ଡିଏନ୍ଏ ରିପୋର୍ଟକୁ ବ୍ୟବହାର କରାଯାଏ। ତେବେ ଡିଏନ୍ଏ ରିପୋର୍ଟରୁ ନିଶ୍ଚିତ ଭାବରେ ଜଣାପଡ଼ିବ କି ଦିନେଶଙ୍କ ସତ୍ୟତା ବିଷୟରେ ଏବଂ ଫ୍ରେଣ୍ଡସ୍, ଏହି ବିବାଦର ମଧ୍ୟ ସମାଧାନ ହେବ। ତେବେ ଆପଣଙ୍କୁ ଦୀପିକାଙ୍କୁ ନେଇ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।